ପିଲାମାନେ, ଆଜି ଆମେ ପଢ଼ିବା ସପ୍ତମ ଶ୍ରେଣୀ ସରସ୍ୱତୀ ଶିଶୁ ମନ୍ଦିର ବହିର ମାନସାଙ୍କ ବହିର ବିଷୟ 7, ବିଷୟ 7 ଚଳନ, ବିଷୟ 7 ଚଳନ। ଏହି ବିଷୟର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଆଲୋଚନା କରିବା। ଦେଖ, 1 ନମ୍ବର ପ୍ରଶ୍ନ, ଗୋଟିଏ ସ୍କୁଟର 3 ଘଣ୍ଟାରେ 14 କିଲୋମିଟର ଯାଏ। ସେହି ସ୍କୁଟର 380 କିଲୋମିଟର ଯିବା ପାଇଁ କେତେ ସମୟ ନିଏ? କ'ଣ ସେ କରେ ନା, ଗୋଟେ ସ୍କୁଟର 3 ଘଣ୍ଟାରେ ସେ କେତେ କିଲୋମିଟର ହେଲା? 14 କିଲୋମିଟର। ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ ସେ କେତେ ଟାଇମ୍ ନେବ? ତାହେଲେ ପ୍ରଥମେ ଆମେ କ'ଣ କରିବା ନା, 1 ଘଣ୍ଟାରେ ସେ କେତେ ଯାଉଛି ବାହାର, ସରି, ହଁ, ମାନେ 1 କିଲୋମିଟରରେ ସେ କେତେ ଯାଉଛି ବାହାର କରିବା, ଦେନ୍ ଆମେ 380 ବାହାର କରିଦେବା। ଦେଖ, ସେଠି କ'ଣ ଦେଇଛି? ସମୟ ଦେଲା ଘଣ୍ଟା, ଯେଉଁଟାକୁ ଆମେ ଏକ୍ସ ଧରିବା, ଦୂରତା ବା କିଲୋମିଟରକୁ ଆମେ ୱାଇ ଧରିଲେ, ବୁଝିଲା? ତାହେଲେ 3 ଘଣ୍ଟା ଦେଇଥିଲା X1, X2ଟା ଦେଇନାହିଁ, ଦେଇଛି କି ନା? ୱାଇ ମାନେ କିଲୋମିଟର ଦେଇଛି ପ୍ରଥମଟା 14, ତାପରେ ଦେଇଛି 380, ବୁଝିହେଲା? ଆମେ ଏଇଭଳିଆ କରିବା, X X X1 X2 ନେଇକି କରିବା। ଦେଖ, କ'ଣ କହିଲା? X directly proportional to Y ଅର୍ଥ କ'ଣ? Imply that x2 y1 equal to x1 y2, ବୁଝିହେଲା? ତାହେଲେ ଗୁଣନ କରିଦେବା, x2 ଗୁଣନ 14, 3 ଗୁଣନ 380, ବୁଝିଲେ? x2 କେମିତି ପାଇବା? ତାହେଲେ 3 ଗୁଣ 380 ବାଇ 14 ହେଇଗଲା, ବୁଝିହେଲା? ତାପରେ ଏଇଟା କଟିଗଲା 14ରେ, 14ରେ କଟିଗଲା, କେତେ ହେଲା? 1 9 0 ହେଇଗଲା। ତାପରେ ତାକୁ ବାହାର କରିବା, x2 କେତେ ବାହାରିବ ଆମର? ତ x2 3 ଗୁଣ 190 ବାଇ 7, ମାନେ 3 ଗୁଣ 190 କେତେ ହେଲା? 570, 570 ବାଇ 7 ହେଇଗଲା। x2 କେତେ ମିଳିଲା? 570 ବାଇ 7, ମାନେ x2 କେତେ ହେଲା? 81.3 ବାଇ 7, 81.3 ବାଇ 7। ମାନେ କ'ଣ ହେବ? ଅତଏବ ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ, ତାହେଲେ ସେଇ ସ୍କୁଟରଟା 380 କିଲୋମିଟର ଯିବା ପାଇଁ କେତେ ସମୟ ନେଲା? 81.3 ବାଇ 7 ଘଣ୍ଟା ସମୟ ନେବ। 2 ନମ୍ବର ପ୍ରଶ୍ନ କଲା, ଗୋଟିଏ କାର୍ 45 ଲିଟର ପେଟ୍ରୋଲରେ 405 କିଲୋମିଟର, 405 କିଲୋମିଟର ବାଟ ଯାଏ, ତ 90 କିଲୋମିଟର ବାଟ ଯିବାକୁ କେତେ ଲିଟର ପେଟ୍ରୋଲ ଦରକାର ହେବ? ବୁଝିଲା? ସେ କ'ଣ କଲା କି ଗୋଟେ କାର୍ 45 ଲିଟର ପେଟ୍ରୋଲ 405 ଯାଉ, ତାହେଲେ କେତେ ବାଟ ଯିବ 90 କିଲୋମିଟରରେ? ଦେଖ, ଏଇଟା ମଧ୍ୟ ସେଇଭଳିଆ କରିବା। ପେଟ୍ରୋଲକୁ ଆମେ ନେଇଗଲେ ଏକ୍ସ, ଆଉ ଦୂରତା ବା କିଲୋମିଟରକୁ ଆମେ ନେଇଗଲେ ୱାଇ, ବୁଝିଲେ? ତାହେଲେ x1 ଦେଇଛି 45 ଘଣ୍ଟା, x2 ଦେଇନି, y1 ଦେଇଛି 405, y2 ଦେଇଛି 90, ହଁ କି ନାହିଁ? ସେ ଆମକୁ 90ରେ ମାଗିଛି, ତ ଆମେ କ'ଣ କରିବା ଚାଲ ଦେଖିବା। ଫର୍ମୁଲା ଜାଣିଛନ୍ତି, X directly proportional to Y, ଏଇ ଫର୍ମୁଲାଟା ମନେ ରଖିବ। କ'ଣ? x2 y1 equal to x1 y2, ବୁଝିଲା? ତାହେଲେ x2 ଗୁଣନ 405 ଇକ୍ୱାଲ୍ ଟୁ 45 ଗୁଣନ 90 ହେଇଗଲା, ବୁଝିଲା? ତାମାନେ x2 ଆମେ କେମିତି ପାଇବା ଏଠି? x2 ହେଇଯିବ 45 ଗୁଣନ 90 ବାଇ 405, ତ କଟିଗଲା ଏଠି, କଟି କେତେ ରହିଲା? x2 equal to 10 ହେଲା, ବୁଝିଲା? ଇମ୍ପ୍ଲାଏ x2ଟା ଆମେ ପାଇଲେ 10, ବୁଝିଲା? ତାହେଲେ କ'ଣ ହେବ? ଅତଏବ 90 କିଲୋମିଟର ବାଟ ଯିବାକୁ 10 ଲିଟର ପେଟ୍ରୋଲ ଦରକାର ହେବ, ବୁଝିଲା? ତାହେଲେ ସେ କ'ଣ କଲା ନା, 90 ଲିଟର ବାଟ ଯିବା ପାଇଁ ତାକୁ କେତେ ଲିଟର ପେଟ୍ରୋଲ ଦରକାର ହେବ? 10 ଲିଟର, x2 ପାଇଗଲେ ଯେହେତୁ। 3 ନମ୍ବର ପ୍ରଶ୍ନ କଲା, ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନ ଆବଶ୍ୟକ ହୁଏ, ସେହି ପରିବାରରେ 70 ଦିନ ପାଇଁ କେତେ କିରୋସିନ ଆବଶ୍ୟକ ହେବ? କ'ଣ କଲା ସେ? ଗୋଟେ ପରିବାରରେ 20 ଦିନରେ 7 ଲିଟର ଆବଶ୍ୟକ ହୁଏ, ତାହେଲେ 7 ଦିନ ପାଇଁ କେତେ କିରୋସିନ ଆବଶ୍ୟକ ହେବ? ନା, ଦିନ ସଂଖ୍ୟାକୁ ଏକ୍ସ ନେଇଗଲେ ଆଉ କିରୋସିନକୁ ୱାଇ ନେଇଗଲେ। ତ x1 20 ଦେଇଛି, x2 ଦେଇଛି 70, y1 ଦେଇଛି 7, y2 ମାଗିଛି। ଏଠି ପକାଇଦେବା y1, formula ପକାଇଦେବା, ଏକ୍ସ ପ୍ରପୋର୍ସନାଲ୍ ଟୁ ୱାଇ, ହଁ କି ନାହିଁ? ତାପରେ ଦେଖ କ'ଣ କଲା, imply that x1 y2 equal to x2 y1, ଆମେ ଫର୍ମୁଲା ଜାଣିଛନ୍ତି, ତ ଆମେ ଏଠି ପକାଇଦେବା 20 ଗୁଣନ y2 equal to 70 ଗୁଣନ 7। ତାହେଲେ y2 କେତେ ହେଲା? 70 ଗୁଣନ 7 ବାଇ 20, ତାହେଲେ କଟିଗଲା, y2 କେତେ ପାଇଲେ? 24.1 ବାଇ 2, ବୁଝିଲା? ସବୁ କଟି କଟି ଆମେ କେତେ ପାଇଲେ? y2 ପାଇଲେ 24.1 ବାଇ 2, ବୁଝିଲା? ତାମାନେ ଲେଖିଦେବା, ଅତଏବ ସେହି ପରିବାରରେ 70 ଦିନ ପାଇଁ, 70 ଦିନ ପାଇଁ 24.1 ବାଇ 2 ଲିଟର କିରୋସିନ ଆବଶ୍ୟକ ହେବ, କିରୋସିନ ଆବଶ୍ୟକ ହେବ। ଦେଖ, 4 ନମ୍ବର ପ୍ରଶ୍ନ, ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ 24 ଦିନର ଚାଉଳ ଥିଲା। ସେମାନଙ୍କ ସଙ୍ଗେ ଆଉ 25 ଜଣ ଛାତ୍ର ଆସି ରହିଲେ, ତ ସମସ୍ତଙ୍କର ଉକ୍ତ ଚାଉଳ କେତେ? ବୁଝିଲେ? ଜଣେ କ'ଣ କହିଲା କି ଗୋଟେ ଛାତ୍ରାବାସରେ 50 ଜଣ ଛାତ୍ରଙ୍କ ପାଇଁ 24 ଦିନର ଚାଉଳ ଥିଲା, ପୁଣି ଅଧିକ କେତେ ଜଣ ମିଶିଲେ? 25 ଜଣ, ତ ସମସ୍ତଙ୍କର ଉକ୍ତ ଚାଉଳ କେତେ ହେବ? ଛାତ୍ର ସଂଖ୍ୟା ଏକ୍ସ ନେବା, ଦିନ ସଂଖ୍ୟା ୱାଇ ନେଲେ, ତାମାନେ x1 50, x2 କେତେ? 75, y1 24, y2 ଦେଇନାହିଁ ଆମକୁ, ଦେଇଛି ଦିନ ସଂଖ୍ୟା, ବାହାର କରିବା। ତାପରେ ଏଠି ଦେଖ, ତାମାନେ କ'ଣ କରିବା ଆମେ ଏଠି? ଏକ୍ସ ପ୍ରପୋର୍ସନାଲ୍ ଜାଣିଛନ୍ତି ୱାଇ, ଆମେ ଜାଣିଛନ୍ତି x proportional to y, sorry, 1 by y ହେବାଟା କ'ଣ ହେବ? X proportional to 1 by y। ତାମାନେ x2 y2 equal to x1 y1, ବୁଝିଲା? ଏଇଟା କ'ଣ ହେଇଥିଲା? ସେଟା କ'ଣ ହେଇଥିଲା? କ'ଣ x inversely proportional to 1 by y। ତାହେଲେ କ'ଣ ହେବ? x2 y2 equal to x1 y1, ବୁଝିଲା? ତାହେଲେ ଆମେ ଗୁଣିଦେବା। 75 ଗୁଣନ y2 equal to 50 ଗୁଣନ 24। କ'ଣ ହେବ? 75 ଗୁଣନ y2 equal to 50 ଗୁଣନ 24। Y2 କେତେ ହେବ? 50 ଗୁଣନ 24 ବାଇ 75, ବୁଝିଲା? ସେଟା କଟି କୁଟାକି ହେଇଗଲା 16, ବୁଝିଲା? Y2 ଆମେ ପାଇଲେ 16। ତାହେଲେ ଲେଖିବା, ଅତଏବ ସମସ୍ତଙ୍କର ଉକ୍ତ ଚାଉଳ 16 ଦିନ ଯିବ, ବୁଝିଲା? ସେ କେତେ ଦିନ ଯିବ ମାଗିଥିଲା ଆମକୁ? 16 ଦିନ, ବୁଝିଲା? ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଥିଲା? କେତେକ ଛାତ୍ରଙ୍କ ପାଇଁ 10 ଦିନର ଖାଦ୍ୟ ଥିଲା। ସେମାନଙ୍କ ସଙ୍ଗେ ଆଉ 8 ଜଣ ଆସି ରହିବାରୁ ସମସ୍ତଙ୍କର ଉକ୍ତ ଖାଦ୍ୟରେ 8 ଦିନ ଚଳିଲା। ତ କେତେ ଦିନ ଚଳିଲା? 8 ଦିନ। ତ ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ସେ ମାଗିଲା କି ପ୍ରଥମେ ଆମେ ଯେଉଁ ଖାଦ୍ୟ ଥିଲା କେତେ ଜଣଙ୍କ ପାଇଁ, ବୁଝିଲା? ଦେଖ, ଆମେ ଏଠି କ'ଣ କରିବା? ଲେଟ୍ ନେବା ମନେକର ପ୍ରଥମ ଛାତ୍ର ସଂଖ୍ୟା ଏକ୍ସ, ବୁଝିଲା? ଆମେ ଯେଉଁ ପ୍ରଥମେ ଯେଉଁ ଛାତ୍ର ଥିଲେ, ତାଙ୍କ ସଂଖ୍ୟା ଧରିନେଲେ ଏକ୍ସ। ସେମାନଙ୍କ ସଙ୍ଗେ 8 ଜଣ ମିଶିଲେ। ସେମାନଙ୍କ ସଂଖ୍ୟା କେତେ କହିଲେ? 8 ଜଣ, ଏକ୍ସ ପ୍ଲସ୍ 8 ହେଇଗଲା, ବୁଝିଲା? ଏତିକି ଜଣ। ତାହେଲେ ଛାତ୍ର ସଂଖ୍ୟା ଆମେ ନେବା ଏକ୍ସ, ଦିନ ସଂଖ୍ୟା ୱାଇ। ତାହେଲେ ଏକ୍ସ ୱାନ୍ କେତେ? ଏକ୍ସ। ଏକ୍ସ ଟୁ କେତେ? ଏକ୍ସ ପ୍ଲସ୍ 8। ସେ କହିଛି କି 8 ଜଣ ମିଶିଲେ। ୱାଇ ୱାନ୍ ଦେଲା କେତେ? 10। ୱାଇ ୱାନ୍ ଦେଇଛି 10 ଆଉ ୱାଇ ଟୁ ଦେଇଛି 8, ବୁଝିଲା? ୱାଇ ୱାନ୍ ଦେଇଛି 10, ୱାଇ ଟୁ ଦେଇଛି 8। ଜାଣିନେଲେ ଆମେ। ଆମ ଏତିକି ଆମେ ଇଣ୍ଟ୍ରୋଡକ୍ସନ୍ ପାଇଗଲେ, ନାଇଁ? ଏବେ ତମେ ନେଇକି କରିବା ପାଇଗଲେ। ତମେ ଚାଲ ଦେଖିବା ଆର କେମିତି। ଦେଖ, x indirectly proportional to y। ତାହେଲେ x indirectly proportional to y ଯଦି ହୁଏ, ତାହେଲେ x1 y1 equal to x2 y2 ହେବ। ତାହେଲେ x ଗୁଣନ 10 equal to x plus 10 ଗୁଣନ 8, 10x equal to 8x plus 8, 8x plus 8, 10x minus 8x equal to 8, 10x minus 8x equal to କେତେ? 80। ତାହେଲେ 2x equal to 8। 2x କେତେ ହେଇଗଲା? ଏକ୍ସ ହେଇଗଲା। ତାହେଲେ ଏକ୍ସ କେତେ ହେବ? 80 ବାଇ 2। ତାହେଲେ ଏକ୍ସ ଇକ୍ୱାଲ୍ ହେଲା 80 ବାଇ 2, ତାହେଲେ କେତେ ହେଲା? 40। ତାହେଲେ ଏକ୍ସ ପାଇଲେ ଆମେ 40, ବୁଝିଲେ? ତେବେ ଏକ୍ସ ପାଇଲେ 40। ତାହେଲେ ଉତ୍ତର ଲେଖିଦେବା, ଅତଏବ ପ୍ରଥମେ 40 ଜଣଙ୍କ ପାଇଁ ଖାଦ୍ୟ ଥିଲା, ବୁଝିଲା? ଅତଏବ ତାହେଲେ ପ୍ରଥମେ 40 ଜଣଙ୍କ ପାଇଁ ଖାଦ୍ୟ ଥିଲା। 6 ନମ୍ବର ପ୍ରଶ୍ନ, କେତେକ ଛାତ୍ରଙ୍କ ପାଇଁ 20 ଦିନର ଖାଦ୍ୟ ଥିଲା। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନରେ ଚଳିଲେ। ପ୍ରଥମେ ତାହେଲେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା, ଆମେ ବାହାର କରିବା। ତ ଲେଟ୍ ମନେକର ପ୍ରଥମ ଛାତ୍ର ସଂଖ୍ୟା ଏକ୍ସ, ସେମାନଙ୍କ ମଧ୍ୟରୁ 8 ଜଣ ଚାଲିଗଲେ, ସେମାନେ କେତେ ରହିଲେ? ଏକ୍ସ ମାଇନସ୍ 8 ଜଣ, ବୁଝିଲା? ଆମେ ଛାତ୍ର ସଂଖ୍ୟାକୁ ଏକ୍ସ ନେବା, ଦିନ ସଂଖ୍ୟାକୁ ୱାଇ ନେବା। ତାହେଲେ x1 equal to x, x2 equal to x minus 8। ଆଉ ୱାଇ ୱାନ୍ କେତେ? 20। Y1 20, y2 30, ବୁଝିଲା? Y1 20, y2 30 ପାଇଗଲେ। ଏବେ ଆମେ କରିବା ସଲ୍ୟୁସନ୍। ଏଠି ମଧ୍ୟ x indirectly proportional to y। ତାହେଲେ କ'ଣ ହେବ? x2 y2 equal to, କ'ଣ ହେବ? x2 y2 equal to x1 y1, x minus 8 equal to 30 equal to x ଗୁଣନ 20 ହେଇଗଲା। ତାହେଲେ 30x minus 240 equal to 20x ହେଇଗଲା। 30x minus 20x equal to କେତେ ହେଲା? 240। ତାମାନେ କେତେ ହେଇଯିବ? 10। ତାହେଲେ 10x equal to 240। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କ'ଣ? 240 by 10 equal to, imply that x equal to ହେଇଗଲା କେତେ? 24। ଏକ୍ସ ହେଇଗଲା 24। ତେଣୁ ଅତଏବ ପ୍ରଥମେ 24 ଜଣଙ୍କ ପାଇଁ ଖାଦ୍ୟ ଥିଲା। ତାହେଲେ ପ୍ରଥମେ 24 ଜଣଙ୍କ ପାଇଁ ଖାଦ୍ୟ ଥିଲା। 7 ନମ୍ବର କ'ଣ? ଗୋଟିଏ ମହମବତୀ ଦିନକୁ 1.1/2 ଘଣ୍ଟା ଜଳିଲେ 20 ଦିନ ଯାଏ। ଯଦି ତାହାକୁ 2.1/2 ଘଣ୍ଟା ଜଳାଯାଏ, ତେବେ କେତେ ଦିନ ଯିବ? 1.1/2 ଘଣ୍ଟା 3/2 ଘଣ୍ଟା, 2.1/2 ଘଣ୍ଟା 5/2 ଘଣ୍ଟା। ତାହେଲେ ଜଳିବା ସମୟ ଏକ୍ସ ଆଉ ଦିନ ସଂଖ୍ୟା ୱାଇ ହେଲା। ତାହେଲେ ଏକ୍ସ ୱାନ୍ ଇକ୍ୱାଲ୍ ଟୁ 3/2 ହେଲା। ଏକ୍ସ ଟୁ କେତେ ହେଲା? 5/2। ତାହେଲେ ୱାଇ ୱାନ୍ 20 ଦେଇଛି ଆଉ ୱାଇ ଟୁ ଦେଇନାହିଁ। ବାହାର କରିବା ଆମେ। ତ ଦେଖ, ଏକ୍ସ ଇନଭର୍ସଲି ପ୍ରପୋର୍ସନାଲ୍ ମଧ୍ୟ y, 1 by y, y। ତାହେଲେ x2 y2 equal x1 y1। ଆମେ ଜାଣିଲେ 5/2 ଗୁଣନ ୱାଇ ଟୁ, 3/2 ଗୁଣନ 20। ତାହେଲେ ୱାଇ ଟୁ କେତେ ହେବ? 30 ହରଣ 5/2। ତ 30 ହରଣ 5/2 ଆମେ ଗୁଣନ କରିଦେବା। ଗୁଣନ କଲେ କ'ଣ ପୁରା ଓଲଟିଯିବ। ୱାଇ ଟୁ ଇକ୍ୱାଲ୍ 30 ଗୁଣନ 2/5 କଟିଗଲା, 6 ହେଲା। 5 କି 5, 5 6, ତେଣୁ 6 2 12 ହେଇଗଲା, ବୁଝିଲା? ୱାଇ ଟୁ ଆମେ କେତେ ପାଇଲେ ଏଠି? 12, ବୁଝିଲା? ଅତଏବ imply that y2 equal to 12। ଅତଏବ ଯଦି ଆମେ ତାହାକୁ 2.1/2 ଘଣ୍ଟା ଜଳାଯାଏ, ତେବେ 12 ଦିନ ଲାଗିବ, ବୁଝିଲେ? 2.1/2 ଘଣ୍ଟା ଯଦି ଆମେ ଜଳିବା ତାକୁ କେତେ ଦିନ ଲାଗିବ ନା 12 ଦିନ। 8 ନମ୍ବର ପ୍ରଶ୍ନ, ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ଟାଙ୍କିଟି 12 ମିନିଟରେ ପୂର୍ଣ୍ଣ ହେବ। ଯଦି ପ୍ରତି ମିନିଟରେ 800 ଲିଟର ଲେଖାଏଁ ପାଣି ଢଳାଯାଏ, କ'ଣ କହିଲା? ଯଦି ପ୍ରତି ମିନିଟରେ 800 ଲିଟର ଲେଖାଏଁ ପାଣି ଢଳାଗଲା, ତେବେ କେତେ ମିନିଟରେ ଟାଙ୍କିଟି ପୂର୍ଣ୍ଣ ହେବ? କହିଲା ପ୍ରତି ମିନିଟରେ 600 ଲିଟର ଲେଖାଏଁ ପାଣି ଢାଳିଲେ ତାହେଲେ 12 ମିନିଟରେ ପୂର୍ଣ୍ଣ ହେଇଯାଉଛି। ତାହେଲେ 800 ଲିଟର ଯଦି ଢାଳିଲେ ତାହେଲେ କେତେ ମିନିଟରେ ପୂର୍ଣ୍ଣ ହେବ? ପାଣିର ପରିମାଣ ନେବା ଏକ୍ସ, ସମୟ ନେବା ୱାଇ, ବୁଝିଲେ? X1 equal 600, X2 ଦେଲା 800 ଦେଇଦେଇଛି। ତାହେଲେ ୱାଇ ୱାନ୍ ଆମକୁ 12 ଦେଇଛି, ୱାଇ ଟୁ ଆମକୁ ଦେଇନି। ମାନେ X inversely proportional to Y। ତ ଆମେ ଫର୍ମୁଲା ପକାଇବା, X2 Y2 equal to X1 Y1। ତାହେଲେ 800 ଗୁଣନ ୱାଇ ଟୁ ଇକ୍ୱାଲ୍ ଟୁ 600 ଗୁଣନ 12। ୱାଇ ଟୁ କେତେ ହେବ? 600 ଗୁଣନ 12 ବାଇ 800। 600 ଗୁଣନ 12 ବାଇ 800। ତାର କଟି କୁଟାଇ କେତେ ହେଇଗଲା? Imply that Y2 equal to 9 ପାଇଗଲା, ବୁଝିଲା? ଏଟା ଭଲସେ ଦେଖିବ, କଟେଇବ। ତାହେଲେ ଆମେ ପାଇଗଲେ 9। ତାହେଲେ ଅତଏବ 9 ମିନିଟ୍ରେ ଟାଙ୍କିଟି ପୂର୍ଣ୍ଣ ହେବ, ବୁଝିହେଲା? ତାହେଲେ ଯଦି ସେ 800 ଲିଟର ଲେଖାଏଁ ପାଣି ଯଦି ଭର୍ତ୍ତି କଲା, ତାହେଲେ 9 ମିନିଟ୍ରେ ପୂର୍ଣ୍ଣ ହେଇଯିବ। ଦେଖ, 9 ନମ୍ବର ପ୍ରଶ୍ନ, 300 ଲୋକ ଯେଉଁ କାମକୁ 90 ଦିନରେ କରିପାରନ୍ତି, କେତେ ଲୋକ ସେହି କାମକୁ 30 ଦିନରେ କରିପାରିବେ? ବୁଝିହେଲା? ଏଠି ଲୋକ ସଂଖ୍ୟା ଆମେ ଏକ୍ସ ନେଲେ, ଦିନ ସଂଖ୍ୟା ୱାଇ ନେଲେ। ତାହେଲେ X1 equal 300, X2 ଦେଇନାହିଁ, ୱାଇ ୱାନ୍ 90, ୱାଇ ଟୁ 30 ଦେଇଦେଲା ଆମକୁ, ଏତିକି ଦେଇଦେଲା। ତମେ ବାହାର କରିବା। ତାହେଲେ X indirectly proportional to Y। ତାହେଲେ X2 Y2 equal to X1 Y1। X2 ଗୁଣନ 30 ଇକ୍ୱାଲ୍ ଟୁ 300 ଗୁଣନ 90। ଏକ୍ସ ଟୁ କେତେ ହେବ? 300 ଗୁଣନ 90 ବାଇ 30। 300 ଗୁଣନ 90 ବାଇ 30 ହେଇଗଲା। ତ ଆମକୁ କଟିକି ପାଇଗଲେ 900, ବୁଝିଲା? Imply that X2 equal to 900 ପାଇଗଲେ। ତାହେଲେ ଆମେ 900 ଉତ୍ତର ମିଳିଗଲା ଆମକୁ। ତାହେଲେ ଲେଖିବା, ଅତଏବ 900 ଲୋକ ସେହି କାମକୁ 30 ଦିନରେ କରିବେ, ବୁଝିଗଲା? ତାହେଲେ କେତେ ଲୋକ କରିବେ ନା 900 ଲୋକ ସେହି କାମକୁ 30 ଦିନରେ କରିବେ। 10 ନମ୍ବର ପ୍ରଶ୍ନ, ଜଣେ ସାଇକେଲ ଚଢ଼ାଳି ନିଜ ଗତିର 1/4 ଅଂଶ କମାଇ ଦେବାରୁ 8 ଘଣ୍ଟାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେ। ଯଦି ସେ ପୂର୍ଣ୍ଣ ଗତିରେ ଯାଏ, ତେବେ କେତେ ସମୟରେ ଉକ୍ତ ସ୍ଥାନରେ ସେ ପହଞ୍ଚିବ? କ'ଣ ବୋଲେ ସାଇକେଲ ଚଢ଼ାଳିର ପୂର୍ଣ୍ଣ ଗତି 1, 1/4 ଅଂଶ କମାଇଲେ ତାର ଗତି ହେବ 1 ମାଇନସ୍ 1/4 ଇକ୍ୱାଲ୍ ହେଇଗଲା 3/4, ବୁଝିଲା? ତ ଆମେ ଦେଖ, ଏଠି ଗତି ନେବା। ଗତି ନେଇଗଲେ ଏକ୍ସ, ସମୟକୁ ନେଇଗଲେ ୱାଇ। ତାହେଲେ X1 3/4, X2 1, Y1 8, Y2 ଆମକୁ ମାଗିଛି। X inversely proportional to Y ହେବ। ତାହେଲେ imply that X2 Y2 equal to X1 Y1 ହେଲା। ତାହେଲେ କ'ଣ ହେବ? 1 ଗୁଣନ 1 ଗୁଣନ Y2 equal to 3/4 ଗୁଣନ 8। ତାମାନେ ଆମେ କ'ଣ ପାଇଲେ? ୱାଇ ଟୁ ଇକ୍ୱାଲ୍ ଟୁ 6 ହେଇଗଲା, ବୁଝିହେଲା? ତାହେଲେ ଆମେ ୱାଇ ଟୁ ଏଠି କ'ଣ ହେଇଯିବ? 3/4 ଗୁଣନ 8। କାହିଁକିନା ଏକ ବାଇ ତ ଏକ, ଏଇଟା ଏକ କିଛି ଲେଖା ପଡ଼ିବନି। ଏଇଟା କଟିଲା, 2 ହେଲା। ତ 3 2 6, ବୁଝିହେଲା? ତାହେଲେ ୱାଇ ଟୁ ଆମେ କେତେ ପାଇଲେ? ୱାଇ ଟୁ ପାଇଲେ 6। ୱାଇ ଟୁ ଯଦି ଆମେ 6 ପାଇଲେ, ତାହେଲେ ଆମେ ଉତ୍ତର ଲେଖିଦେବା। କ'ଣ ଲେଖିବା? ଅତଏବ ସେ ପୂର୍ଣ୍ଣ ଗତିରେ ଯାଏ, ତେବେ ଯଦି ସେ ପୂର୍ଣ୍ଣ ଗତିରେ ଯାଏ, ତାହେଲେ 6 ଘଣ୍ଟା ସମୟରେ ସେ ଉକ୍ତ ସ୍ଥାନରେ ପହଞ୍ଚେ, ବୁଝିଲା? ତାହେଲେ ସେ 6 ଘଣ୍ଟା ସମୟରେ ଉକ୍ତ ସ୍ଥାନରେ ସେ ପହଞ୍ଚିଯିବ।